କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଠାକୁରାଣୀ ଗାଁରେ ରାଜନୈତିକ ହିଂସାକାଣ୍ଡ। ବଳଦା ପଞ୍ଚାୟତ ଗୁରୁଡ଼ା ନିକଟ ଠାକୁରାଣୀ ଗାଁରେ ଗୋଟିଏ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଗୋଟିଏ ଗୋଷ୍ଠୀ ପୂର୍ବତନ ବିଧାୟକଙ୍କ ସମର୍ଥକ ହୋଇଥିବା ବେଳେ ଅନ୍ୟଟି ବର୍ତ୍ତମାନର ବିଧାୟକଙ୍କ ସମର୍ଥକ। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଟେକାପଥର ମାଡ଼ ହୋଇଥିଲା। ତା ସହିତ ଚାରିଚକିଆ ଗାଡ଼ି, ଅଟୋ ରିକ୍ସା ଓ ଅନେକଗୁଡ଼ିଏ ବାଇକ୍କୁ ଭାଙ୍ଗି ଦେଇଥିଲେ। ହେଲେ ଘଟଣାରେ କେହି ଆହତ ହୋଇନାହାନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିଲେ ବି ଏଯାଏଁ ଥାନାରେ ଏତଲା ହୋଇନାହିଁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଠାକୁରାଣୀ ଗାଁରେ ରାଜନୈତିକ ହିଂସାକାଣ୍ଡ। ବଳଦା ପଞ୍ଚାୟତ ଗୁରୁଡ଼ା ନିକଟ ଠାକୁରାଣୀ ଗାଁରେ ଗୋଟିଏ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଗୋଟିଏ ଗୋଷ୍ଠୀ ପୂର୍ବତନ ବିଧାୟକଙ୍କ ସମର୍ଥକ ହୋଇଥିବା ବେଳେ ଅନ୍ୟଟି ବର୍ତ୍ତମାନର ବିଧାୟକଙ୍କ ସମର୍ଥକ। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଟେକାପଥର ମାଡ଼ ହୋଇଥିଲା। ତା ସହିତ ଚାରିଚକିଆ ଗାଡ଼ି, ଅଟୋ ରିକ୍ସା ଓ ଅନେକଗୁଡ଼ିଏ ବାଇକ୍କୁ ଭାଙ୍ଗି ଦେଇଥିଲେ। ହେଲେ ଘଟଣାରେ କେହି ଆହତ ହୋଇନାହାନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିଲେ ବି ଏଯାଏଁ ଥାନାରେ ଏତଲା ହୋଇନାହିଁ।